ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପ୍ରତି ଓଡ଼ିଆଙ୍କ ଘରର ପ୍ରିୟ କଖାରୁ ବଡ଼ିର ରେସିପି। ଏହି କଖାରୁ ବଡ଼ିକୁ ଆପଣମାନେ ଟମାଟୋ ଖଟା, ଘାଣ୍ଟ ତରକାରୀ, ବେସର କିମ୍ବା ବଡ଼ି ଚୁରାରେ ଖାଇଥିବେ। ତେବେ ଆସନ୍ତୁ ଦେଖିବା କେମିତି ଆମେ ଇଜିଲି ଘରେ କଖାରୁ ବଡ଼ି ପ୍ରସ୍ତୁତ କରିପାରିବା। ତେବେ କଖାରୁ ବଡ଼ି ବନେଇବା ପାଇଁ ମୁଁ ଏଠି 1 କେଜି ଧଳା ବିରି ନେଇଛି। ବିରିକୁ ମୁଁ 4ରୁ 5 ଥର ପାଣିରେ ଭଲ ଭାବରେ ମନ୍ଥିକି ଧୋଇ ଦେଇଥିଲି ଏବଂ 5ରୁ 6 ଘଣ୍ଟା ପାଇଁ ଏମିତି ପାଣିରେ ବତୁରେଇକି ଛାଡ଼ି ଦେଇଥିଲି। ଆପଣମାନେ ଚାହିଁଲେ ବିରିକୁ ପୁରା ରାତିଟେ ପାଇଁ ମଧ୍ୟ ବତୁରେଇକି ରଖିପାରିବେ, କିନ୍ତୁ 5ରୁ 6 ଘଣ୍ଟା ବତୁରେଇ ଦେଲେ ବିରିଟି ଆମର ବଢ଼ି ପକାଇବା ପାଇଁ ପ୍ରସ୍ତୁତ ହେଇଯିବ। ତା ସହିତ ମୁଁ ଏଠି ଦୁଇଟି ପାଣି କଖାରୁ ନେଇଛି। ଏଇଭଳି ସାଇଜ୍ର ମୁଁ ଦୁଇଟି ପାଣି କଖାରୁ ନେଇଛି। ଭିଡ଼ିଓଟିରେ ମୁଁ କେବଳ ଗୋଟିଏ ହିଁ ପାଣି କଖାରୁକୁ ଦେଖାଇ ପାରୁଛି, ମୋତେ ସେଇଥିପାଇଁ କ୍ଷମା କରିବେ, କିନ୍ତୁ ମୁଁ ଦୁଇଟି ଏଇଭଳି ସାଇଜ୍ର ପାଣି କଖାରୁ ନେଇଥିଲି। କଖାରୁ ବଡ଼ିରେ କଖାରୁର ମାତ୍ରା ଟିକେ ଅଧିକ ରହିଲେ ବଡ଼ିଟି ସ୍ୱାଦିଷ୍ଟ ଲାଗିଥାଏ। ଏବେ ମୁଁ କଖାରୁକୁ ଭଲ ଭାବରେ ଚୋପା ଚାଞ୍ଚି ଦେଇଛି ଏବଂ ତା'ର ମଞ୍ଜି ଗୁଡ଼ାକକୁ କାଢ଼ିକି ଅଲଗା କରିଦେଇଛି। ଏବେ ଆମେ ତାକୁ କୋରି ନେବା। ପାଣି କଖାରୁକୁ କୋରିବା ପାଇଁ ମୁଁ ଏମିତି ଗୋଟେ କୋରଣା ନେଇଥିଲି। ସେ କୋରଣା ସାହାଯ୍ୟରେ ମୁଁ ପାଣି କଖାରୁକୁ ଏମିତି ପତଳା କରିକି କୋରି ନେଇଛି। ଆପଣମାନେ ଦେଖିପାରୁଥିବେ, ପାଣି କଖାରୁରେ ଅଧିକା ପାଣି ଅଂଶ ରହିଥାଏ, ସେଇଥିପାଇଁ ତାକୁ ଆମେ ଚିମ୍ପୁଡ଼ିକି ତା'ର ଏକ୍ସେସ୍ ପାଣି ଗୁଡ଼ାକକୁ କାଢ଼ି ନେବା। ଏମିତି ଗୋଟେ କଟନ୍ ଶାଢ଼ୀ ବା କଟନ୍ କପଡ଼ାରେ କୋରିକି ରଖିଥିବା ପାଣି କଖାରୁକୁ ରଖିକି ଏକ୍ସେସ୍ ପାଣି ଗୁଡ଼ାକକୁ ଆପଣମାନେ ଚିମ୍ପୁଡ଼ିକି କାଢ଼ିପାରିବେ। ଯଦି ଆପଣମାନେ ଚାହିଁବେ, ତାହେଲେ ପାଣି କଖାରୁର ଯେଉଁ ପାଣି ଗୁଡ଼ାକକୁ ଫୋପାଡ଼ି ପାରିବେ କିମ୍ବା ତାକୁ ବଡ଼ି ବନେଇଲା ବେଳେ ବ୍ୟବହାର କରିପାରିବେ। କଖାରୁର ପାଣିକୁ ମଧ୍ୟ ବଡ଼ି ବନେଇଲା ବେଳେ ବ୍ୟବହାର କରନ୍ତି। ଏମିତି କରିବା ଦ୍ୱାରା ଭଲ ଟେଷ୍ଟ ହେଇଥାଏ ବଡ଼ି ଗୁଡ଼ାକ। ଏବେ ଆମେ ଯେଉଁ ଚିପୁଡ଼ିକି ପୋଟଳି ଯେଉଁ ବନେଇଥିଲେ କଖାରୁର, ତା ଉପରେ ଭାରି ପଥର ଗୋଟେ ନେଇକି ତାକୁ ରଖିଦେବା। ଏମିତି ମୁଁ ରାତିଟା ପାଇଁ ଏହି ପୋଟଳିକୁ ଛାଡ଼ିଦେବି। ଏମିତି କରିବା ଦ୍ୱାରା କଖାରୁର ଏକ୍ସେସ୍ ପାଣି ଗୁଡ଼ାକ ଆପେ ଆପେ ବାହାରିଯିବ। ଯଦି ଆପଣମାନଙ୍କ ପାଖରେ କିଛି ଭାରି ପଥର ନାହିଁ, ତେବେ ଭାରି ପଥର ବଦଳରେ ଆପଣମାନେ ଶିଳ ମଧ୍ୟ ତା ଉପରେ ରଖିପାରିବେ। ଏବେ ଆପଣମାନେ ଦେଖିପାରୁଛନ୍ତି, ମୁଁ ବିରିକୁ ବାଟି ନେଇଛି। ବିରି ବାଟିବା ସମୟରେ ମୁଁ ସେଇଥିରେ ଜମାରୁ ବି ପାଣି ଦେଇନି। ଅଳ୍ପ ଅଳ୍ପ କରିକି ଜାର୍ରେ ବିରି ଦେଇକି ମୁଁ ବିରି ଗୁଡ଼ାକକୁ ବାଟି ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଖଦଡ଼ିଆ କରିକି ବିରିକି ବାଟିଛି। ଚିକଣ କରିକି ବିରିକୁ ଏବେ ବାଟିବେନି, କାହିଁକିନା ପୁଣି ଥରେ ଆମେ ରୁବୁଣାରେ ବିରିକୁ ବାଟିବା। ସେଇଥିପାଇଁ ଏବେ ଯେତେବେଳେ ଆପଣ ଗ୍ରାଇଣ୍ଡରରେ ବିରି ବାଟିବେ, ତାକୁ ଅଳ୍ପ ଟିକେ ଖଦଡ଼ା ରଖିକି ବାଟିବେ ଏବଂ ସେଇଥିରେ ଜମାରୁ ବି ପାଣି ଦେବେନି। ଗ୍ରାଇଣ୍ଡରରେ ବିରି ବଟାଟା ଆମର ହେଇଗଲାଣି। ଏବେ ମୁଁ ଗୋଟେ ଗିନାରେ ଗୋଟେ ଛୋଟ ଚାମଚ ହିଙ୍ଗୁ ନେବି ଏବଂ ସେଇଥିରେ ଅଧ ଗ୍ଲାସ୍ରୁ ବି କମ୍ ପାଣି ଦେଇକି ତାକୁ ରାତିଟା ପାଇଁ ବତୁରେଇ ଦେବି। ହିଙ୍ଗୁ ବଡ଼ିରେ ବ୍ୟବହାର କଲେ ବଡ଼ିର ବାସ୍ନା ଏବଂ ସ୍ୱାଦ ତ ବହୁତ ଭଲ ଆସିଥାଏ। ତା ସହିତ ବଡ଼ି ଗୁଡ଼ାକ ଯଦି ଆପଣମାନେ ଅଧିକା ସମୟ ପାଇଁ ରଖୁଛନ୍ତି, ତେବେ ବଡ଼ି ଗୁଡ଼ାକରେ ପୋକ ମଧ୍ୟ ଲାଗିନଥାଏ। ଯଦି ଆପଣମାନେ ରାତିରେ ହିଙ୍ଗୁ ବତୁରାଇବାକୁ ଭୁଲି ଯାଇଛନ୍ତି, ତାହେଲେ ବଡ଼ି ପକାଇବାର 3-4 ଘଣ୍ଟା ଆଗରୁ ଆପଣମାନେ ହିଙ୍ଗୁକୁ ବତୁରାଇ ପାରିବେ। ଏବେ ଆପଣମାନେ ଦେଖିପାରୁଛନ୍ତି, ମୁଁ ଗ୍ରାଇଣ୍ଡରରେ ଯେଉଁ ବିରି ବଟାକୁ ଖଦଡ଼ା କରିକି ବାଟିଥିଲି, ତାକୁ ମୁଁ ଏମିତି ରୁବୁଣା ସାହାଯ୍ୟରେ ଚିକଣ କରିକି ବାଟି ନେଉଛି। ଯଦି ଆପଣମାନଙ୍କ ପାଖରେ ରୁବୁଣା ନାହିଁ, ତାହେଲେ ଆପଣମାନେ ଚାହିଁଲେ ଶିଳରେ ମଧ୍ୟ ବାଟି ପାରିବେ କିମ୍ବା ଯେଉଁ ଗ୍ରାଇଣ୍ଡିଙ୍ଗ ମେସିନ୍ ଯେଉଁ ଆସୁଛି ପଥର ବାଲା, ଆପଣମାନେ ସେଇଥିରେ ବି ୟାକୁ ବାଟି ପାରିବେ। ଏବେ ଶୀତ ସମୟଟା ଚାଲିଛି, ସେଇଥିପାଇଁ ମୁଁ ଗ୍ରାଇଣ୍ଡରରେ ବିରି ଗୁଡ଼ାକକୁ ରାତିରେ ହିଁ ବାଟି ଦେଇଥିଲି। ରାତି ପ୍ରାୟତଃ 7ଟା 8ଟା ବେଳେ ମୁଁ ବିରିକୁ ବାଟି ଦେଇଥିଲି ଏବଂ ସକାଳେ ରୁବୁଣାରେ ବାଟି ଦେଉଛି ବିରିକୁ। ଶୀତ ଦିନ ଚାଲିଛି, ସେଥିପାଇଁ ରାତିରେ ବିରି ବାଟିଲେ ବିରି ଗୁଡ଼ାକ ଖଟା ବି ହେବନି ଏବଂ ଭଲସେ ରହିଥିବ। ଆପଣମାନେ ଚାହିଁଲେ ପୁଣି ଥରେ ତାକୁ ସକାଳେ ଏମିତି ରୁବୁଣାରେ ବାଟି ପାରିବେ। ବିରିକୁ ରାତିରେ ଗ୍ରାଇଣ୍ଡ କରିକି ରଖିକି ସକାଳେ ରୁବୁଣାରେ ବାଟିଦେଲେ ଟାଇମ୍ ଏବଂ ଏନର୍ଜି ଅଧିକା କନଜ୍ୟୁମ୍ ହେବନି। କଖାରୁ ପୋଟଳିଟା ଯେଉଁ ଆମେ ରାତିଟା ପାଇଁ ବାନ୍ଧିକି ଛାଡ଼ି ଦେଇଥିଲେ ତା'ର ପାଣି ଯିବା ପାଇଁ, ଏବେ ସକାଳେ ମୁଁ ସେ ପୋଟଳିଟା ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି ଯେ କଖାରୁର ଯେତିକି ବି ଏକ୍ସେସ୍ ପାଣି ଥିଲା, ସବୁ ପାଣି ଗୁଡ଼ାକ ବାହାରିଗଲାଣି। କଖାରୁଟା ଏବେ ଆମର ଡ୍ରାଏ ହେଇଗଲାଣି ଏବଂ ଆପଣମାନେ ଦେଖିପାରୁଛନ୍ତି ଏଇଟା ସାଇଜ୍ରେ କେତେ କମ୍ ହେଇଯାଇଛି, କାହିଁକିନା କଖାରୁର ପାଣି ଥିଲା ନା, ସେଇଥିପାଇଁ ସେଇଟା ଟିକେ ଅଧିକା ଦେଖାଯାଉଥିଲା। କିନ୍ତୁ ପାଣି ଚାଲିଗଲା ପରେ ଆପଣମାନେ ଦେଖନ୍ତୁ ଏଇଟା କେତିକି ଦେଖାଯାଉଛି। 1 କେଜି ବିରି ପାଇଁ ଦୁଇଟା ମୁଁ ବଡ଼ ସାଇଜ୍ର କଖାରୁ ନେଇଥିଲି, ତ ଏତିକି ବାହାରିଛି। ଏବେ ଆମେ ସବୁ ବାଟିକି ରଖିଥିବା ବିରି ସହିତ ଯେତିକି କଖାରୁ କୁରାଟା ବାହାରିଛି, ସେସବୁକୁ ଗୋଟେ ଜାଗାରେ ଭଲସେ ମିଶାଇ ନେବା। ସୋ ଏବେ ଆମେ ବଢ଼ି ପକାଇବାଟା ଆରମ୍ଭ କରିବା। ସେଇଥିପାଇଁ ମୁଁ ଛାତ ଉପରକୁ ଆସିଯାଇଛି। ଏବେ ସମୟ ହେବ ସକାଳ 7ଟାରୁ 8ଟା ଭିତରେ। ମୁଁ ଛାତ ଉପରେ ଗୋଟେ ପଟି ପକାଇ ଦେଇଛି। ତା ଉପରେ କଟନ୍ ବା ସୂତିର ଏମିତି ଧୋତି କିମ୍ବା ଶାଢ଼ୀ ଆପଣମାନେ ପକାଇ ପାରିବେ, କିନ୍ତୁ ତାକୁ ଓଦା କରିକି ପକାଇବେ। ଓଦା କପଡ଼ାରେ ବଢ଼ି ପକାଇଲେ ଇଜିଲି ବାହାରି ଯାଇଥାଏ, କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନେ ଶୁଖିଲା କପଡ଼ାରେ ବି ପକାନ୍ତି। ଯାହାକୁ ଯେମିତି ଇଚ୍ଛା। ଆମେ ଓଦା କପଡ଼ାରେ ପକାଉଛୁ। ତ ଏବେ ଯେଉଁ ଆମେ ବିରି ବଟା ଆଉ କଖାରୁକୁ ମିକ୍ସ କରିକି ରଖିଥିଲେ, ଆପଣମାନେ ଦେଖିପାରୁଛନ୍ତି ସେସବୁ ଭଲସେ ମିକ୍ସ ହେଇଯାଇଛି। ସେଇଥିରୁ ଅଳ୍ପ ଟିକେ ଭାଗ ମୁଁ ନେଇଛି ଏମିତି ଗୋଟେ ବଡ଼ ତସଲାରେ। ଯଦି ଆପଣମାନଙ୍କ ପାଖରେ ତସଲା ନାହିଁ, ଆପଣମାନେ ଥାଳି ମଧ୍ୟ ବ୍ୟବହାର କରିପାରିବେ। ତାକୁ ଏବେ ଆମେ ଫେଣିବାଟା ଆରମ୍ଭ କରିବା। ଫେଣିବା ପୂର୍ବରୁ ଯେଉଁ ଆମେ ହିଙ୍ଗୁ ପାଣିଟା ରାତିଟାକୁ ବତୁରେଇକି ରଖିଥିଲେ, ସେହି ହିଙ୍ଗୁ ପାଣି ହାତରେ ନେଇକି କିମ୍ବା ହାତ ବୁଡ଼େଇକି ସେଇ ହିଙ୍ଗୁ ପାଣିରେ ଆପଣମାନେ ଏମିତି ମିକ୍ସଚରକୁ ଫେଣ୍ଟିବାଟା ଆରମ୍ଭ କରିବେ। ବଢ଼ି ପକାଇବା ପୂର୍ବରୁ ଏମିତି ଫେଣ୍ଟିଲେ ବା ଏମିତି ଫେଣିଲେ ମିକ୍ସଚରଟା ଆମର ହାଲକା ହେବ, ଯାହାଦ୍ୱାରା ବଡ଼ି ଆମର ହାଲକା ହେବ ଏବଂ ବଡ଼ି ଗୁଡ଼ାକ ଧଳା ଧଳା ମଧ୍ୟ ହେବ, ଦେଖିବା ପାଇଁ ସୁନ୍ଦର ଲାଗିବ। ତ ଆପଣମାନଙ୍କୁ ଏମିତି ପାଖାପାଖି 3ରୁ 4 ମିନିଟ୍ ଭଲସେ ଫେଣ୍ଟିବାକୁ ପଡ଼ିବ। ଫେଣ୍ଟି ସାରିବା ପରେ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏବେ ଫେଣ୍ଟିକି 4ରୁ 5 ମିନିଟ୍ ହେଇଗଲାଣି ଏବଂ ଏବେ ହିଁ ମିକ୍ସଚର କଲର୍ଟା ଧଳା ଦେଖାଯାଉଛି ପୂର୍ବ ଅପେକ୍ଷା। ତ ଫେଣ୍ଟାଟା ଭଲସେ ହେଇଛି ନା ନାହିଁ ଜାଣିବା ପାଇଁ ଆପଣମାନେ କ'ଣ କରିବେ ନା, ଅଳ୍ପ ଟିକେ ମିକ୍ସଚରକୁ ନେବେ, ଏମିତି ଗୋଟେ ଗିନାରେ ପାଣି ରଖିଥିବେ, ତା ଉପରେ ମିକ୍ସଚରଟି ପକାଇଦେବେ। ଆପଣମାନେ ଦେଖିପାରୁଛନ୍ତି ମିକ୍ସଚରଟି ପାଣି ଉପରେ ଭାସୁଛି, ମାନେ ବଢ଼ିଟି ପକାଇବା ପାଇଁ ଏବେ ପ୍ରସ୍ତୁତ ହେଇଯାଇଛି। ଆମର ଫେଣ୍ଟାଟା ଭଲ ଭାବରେ ହେଇଯାଇଛି। ତ ଏବେ ଆମେ ବଢ଼ି ପକାଇବାଟା ଆରମ୍ଭ କରିବା। ଫେଣ୍ଟିବା ପୂର୍ବରୁ ଆପଣମାନେ ଦେଖିଥିଲେ ଯେ ମୁଁ କେତେ ପରିମାଣର ବଟା ନେଇଥିଲି ଏବଂ ଏବେ ଫେଣ୍ଟିବା ପରେ ଆପଣମାନେ ଦେଖିପାରୁଛନ୍ତି, ଫେଣ୍ଟି ସାରିଲା ପରେ ବଟାଟି ଭଲ ଭାବରେ ଫୁଲି ଯାଇଛି, ଧଳା ମଧ୍ୟ ହେଇଛି ଏବଂ ତା ସାଇଜ୍ର ଡବଲ୍ ହେଇଯାଇଛି। ଏବେ ଆମେ ବଢ଼ି ପକାଇବାଟା ଆରମ୍ଭ କରିବା। ବଢ଼ି ପକାଇବା ପୂର୍ବରୁ ହାତକୁ ଟିକେ ଓଦା କରିଦେବେ କିମ୍ବା ପୁଣି ଥରେ ହିଙ୍ଗୁ ପାଣିରେ ହାତ ଟିକେ ବୁଡ଼େଇ ଦେବେ ଏବଂ ଏମିତି ଗୋଲ ଗୋଲ କରିକି ବଟା ଫେଣ୍ଟା ହେଇଥିବା ବଟାକୁ ଧରିବେ ଏବଂ ଏମିତି ଓଦା କପଡ଼ା ଉପରେ ରଖି ରଖିକି ବଢ଼ି ପକାଇ ନେବେ। ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାଇ ଦେଉଛି ମୁଁ କେମିତି ବଢ଼ି ପକାଇଲା ବେଳେ ଆଙ୍ଗୁଠିକୁ ପ୍ରେସ୍ କରୁଛି। ଆପଣମାନେ ଦେଖିଲେ ମୁଁ କେମିତି ଆଙ୍ଗୁଠିକୁ ପ୍ରେସ୍ କରିକି ବଢ଼ି ପକାଉଛି। ଯଦି ଆପଣମାନଙ୍କୁ ବଢ଼ି ପକାଇବାଟା ଆସୁନି, ତାହେଲେ ଆପଣ ଏମିତି ଫେଣ୍ଟି ସାରିଲା ପରେ ଛୋଟ ଛୋଟ ଗୋଳା ଗୁଡ଼ାକ ନେଇକି ଓଦା କପଡ଼ା ଉପରେ ରଖିଦିଅନ୍ତୁ, ବଢ଼ି ଗୁଡ଼ାକ ସୁନ୍ଦର ହେବ। ଅଧା ଘଣ୍ଟାରୁ 45 ମିନିଟ୍ ଭିତରେ ଆମର ବଢ଼ି ପକାଟି ସରିଯାଇଛି। ଆପଣମାନେ ଦେଖୁଛନ୍ତି ମୁଁ ବଢ଼ି ଗୁଡ଼ାକ କମ୍ପ୍ଲିଟଲି ପକାଇ ସାରିଛି। ଏବେ ଏହି ବଢ଼ି ଗୁଡ଼ାକକୁ ମୁଁ ଶୁଖିବା ପାଇଁ 5ରୁ 6 ଘଣ୍ଟା ପାଇଁ ଛାଡ଼ିଦେବି। ଦୁଇପହର ସମୟରେ ପୁଣି ଥରେ ଆସିକି ମୁଁ ବଢ଼ି ଗୁଡ଼ାକକୁ ଓଲଟେଇ ନେବି। ସୋ ଏବେ ସମୟ ହେଉଛି ଅପରାହ୍ନ 2ଟାରୁ 3ଟା। ଏବେ ମୁଁ ଛାତ ଉପରକୁ ଆସିଛି ବଢ଼ି ଗୁଡ଼ାକକୁ ଓଲଟେଇବା ପାଇଁ। ଆପଣମାନେ ଦେଖିପାରୁଛନ୍ତି ବଢ଼ିର ଉପର ଭାଗଟି ଭଲ ଭାବରେ ଖରାରେ ଶୁଖିଯାଇଛି। ସୋ ଏବେ ମୁଁ କ'ଣ କରିବି, ବଢ଼ିର ଆରପଟ ଭାଗଟି ଭଲରେ ଶୁଖିବା ପାଇଁ କପଡ଼ାଟିକୁ ଧରିକି ହାଲକା ସେ ତାକୁ ଓଲଟେଇ ନେବି। ଏମିତି କଲେ ଯେଉଁ ବଢ଼ିର ତଳପଟ ଭାଗଟା ରହିଛି, ଆପଣମାନେ ଦେଖିପାରୁଛନ୍ତି ସେ ଭାଗଟା ଓଦା ଅଛି, ଏହି ଭାଗଟା ମଧ୍ୟ ଭଲ ଭାବରେ ଶୁଖିଯିବ। ଏମିତି ଏବେ ତ ଶୀତ ସମୟ ଚାଲିଛି, ତ ଏମିତି 2ରୁ 3 ଦିନ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 4 ଦିନ ଖରାରେ ଭଲ ଭାବରେ ଶୁଖିବା ପରେ ବଢ଼ି ଗୁଡ଼ାକ ଆମର କପଡ଼ାରୁ କାଢ଼ିବା ପାଇଁ ରେଡ଼ି ହେଇଯିବ। ତେବେ ଏବେ 4 ଦିନ କମ୍ପ୍ଲିଟ୍ ହେଇଯାଇଛି ଏବଂ ଆପଣମାନେ ଦେଖିପାରୁଛନ୍ତି ବଢ଼ି ଗୁଡ଼ାକ ଆମର ଭଲ ଭାବରେ ଶୁଖିଗଲାଣି। ତ ଏବେ ଆମେ ବଢ଼ି ଗୁଡ଼ାକକୁ କାଢ଼ି ନେବା।
ବଢ଼ି କାଢ଼ିବା ପାଇଁ ଆପଣମାନେ ଗୋଟେ ହାତରେ ଏମିତି କପଡ଼ାକୁ ଧରନ୍ତୁ, ଆଉ ଗୋଟେ ହାତରେ ବଢ଼ିକୁ ଧରିକି ହାଲକା ସେ ଟାଣନ୍ତୁ। ବଢ଼ି ଗୁଡ଼ାକ ଇଜିଲି ବାହାରିଯିବ ଏବଂ କପଡ଼ାରେ ଜମାରୁ ବି ବଢ଼ିର କିଛି ଅଂଶ ଲାଗିବନି। ଯଦି ବଢ଼ି ଗୁଡ଼ାକ ଭଲ ଭାବରେ ଶୁଖି ଯାଇଥାଏ, ତାହେଲେ ବଢ଼ି ଗୁଡ଼ାକ ଆପେ ଆପେ ମଧ୍ୟ କପଡ଼ାରୁ ବାହାରିଯିବ। ତେବେ ଆପଣମାନେ ଦେଖୁଛନ୍ତି ବଢ଼ି ଗୁଡ଼ାକ କେତେ ସୁନ୍ଦର ସେ ବାହାରିଗଲାଣି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଏମିତି ହିଁ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ବଢ଼ି ଗୁଡ଼ାକ ଶୀତ ସମୟରେ ପକାଇଲେ ହିଁ ବଢ଼ି ଗୁଡ଼ାକ ସୁନ୍ଦର ହେଇଥାଏ। ପ୍ରାୟତଃ ଡିସେମ୍ବରରୁ ଜାନୁଆରୀ ଭିତରେ ୟା ଫିର୍ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଫେବୃଆରୀ ମାସ ଭିତରେ ବଢ଼ି ଗୁଡ଼ାକ ଆପଣମାନେ ବନେଇକି ରଖିପାରିବେ। ସୋ ଆପଣମାନେ ଦେଖିପାରୁଛନ୍ତି କଖାରୁ ବଢ଼ି ଗୁଡ଼ାକ କେତେ ସୁନ୍ଦର ଏବଂ କେତେ ହାଲକା ହେଇଛି। ଖରା ଦିନରେ ବଢ଼ି ପକାଇଲେ ବଢ଼ି ଗୁଡ଼ାକ କଳା ଦେଖାଯାଇଥାଏ ଏବଂ ବେଶୀ ଖରା ପାଇଁ ଫାଟି ଯାଇଥାଏ। ସେଇଥିପାଇଁ ଶୀତ ଦିନରେ ବଢ଼ି ପକାନ୍ତି। ଶୀତ ଦିନରେ ବଢ଼ି ପକାଇଲେ ଖରା ଦିନରେ ଖାଇକି ଏନ୍ଜୟ କରନ୍ତି।